କିଏ ଧରିବ ବିଜେଡିର ମଙ୍ଗ? ଉତ୍ତରାଧିକାରୀ ଚୟନର ଦାୟିତ୍ୱ ଓଡ଼ିଶାବାସୀଙ୍କ ହାତରେ ଛାଡ଼ିବେ ନା ନିଜେ ବାଛିବେ ମଙ୍ଗୁଆଳ? ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ଏଭଳି ଚର୍ଚ୍ଚାକୁ ଜନ୍ମ ଦେଇଥିବା ବେଳେ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ପଶିଛି କେ। ପୁରୁଖାଙ୍କ ବିରୋଧ, କାର୍ପଟଦାର ଗୋଷ୍ଠୀର ସମର୍ଥନ। କ'ଣ କରିବେ ନବୀନ, ନେଇପାରୁନାହାନ୍ତି ନିଷ୍ପତ୍ତି। ନିର୍ବାଚନକୁ 10 ମାସ ବିତିବାକୁ ବସିଲାଣି, କିନ୍ତୁ ବିଜେଡି ମୁଖିଆ ପରାଜୟର କାରଣ ଖୋଜୁନଥିବା ବେଳେ ଦଳୀୟ ସଂଗଠନ ବିସ୍ତାରରେ ଲାଗିଛି ବ୍ରେକ୍। ତୃଣମୂଳ ସ୍ତରରେ କର୍ମୀ ମଧ୍ୟ ହତାଶ। ଏସବୁ ଭିତରେ ଗୋଟିଏ ବିନ୍ଦୁରେ ଘୁରି ବୁଲୁଛି ବିଜେଡିର ରାଜନୀତି। ସେ ବିନ୍ଦୁଟି ହେଉଛି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିଥିଲେ ମଧ୍ୟ ଏବେ ବି ବିଜେଡିର ଅଘୋଷିତ ସର୍ବେସର୍ବା ପାଣ୍ଡିଆନ। ପ୍ରଚ୍ଛଦ ପଟରେ ରହି ପୁଣି ଥରେ ଦଳରେ ପାୱାରଫୁଲ ହେବାକୁ ପାଣ୍ଡିଆନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେଡି ଏବେ ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଲାଣି। ବିଜେଡିର ଗୋଟିଏ ପୁରୁଖା ଗୋଷ୍ଠୀ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରୁଛନ୍ତି, ଅନ୍ୟପଟେ କାର୍ପଟଦାର ଗୋଷ୍ଠୀ ପାଣ୍ଡିଆନଙ୍କ ପାଇଁ ଢାଲ ସାଜୁଛନ୍ତି। କିଛିଦିନ ପୂର୍ବରୁ ଜାତୀୟ ସ୍ତରରେ ପାଣ୍ଡିଆନ ଓଡ଼ିଶା ଛାଡ଼ିବା ନେଇ ଖବର ଆସିଥିଲା। ଏହା ଜରିଆରେ ଦଳର ମୋଡ଼ ପରଖିବାକୁ କାଳେ ଉଦ୍ୟମ ହୋଇଥିଲା। 2014 ପରେ ଅଧିକାଂଶ ସମୟରେ ଉତ୍ତରାଧିକାରୀ ଚୟନ ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଥିଲେ ବିଜେଡି ସୁପ୍ରିମୋ। ତେବେ 2024 ନିର୍ବାଚନ ପରେ ଉତ୍ତରାଧିକାରୀ ଚୟନ ନେଇ ଏବେ କୌଣସି ନିଷ୍ପତ୍ତି ନେଇନଥିବା କହିଥିଲେ ନବୀନ। ହେଲେ ଗତ କିଛିଦିନ ହେବ ବିଜେଡିର ପରବର୍ତ୍ତୀ ମୂର୍ଚ୍ଚା କିଏ ସମ୍ଭାଳିବ, ସେ ନେଇ ଦଳ ଭିତରେ ଜୋରଦାର କସରତ ଚାଲିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।